2 ବର୍ଷ ହେବ ସଂଘର୍ଷ ଜାରି ରହିଛି ଏବଂ 2023 ମସିହାରେ ଯେତେବେଳେ ପୂର୍ବ ସରକାର ଥିଲେ, ଉନ୍ନତି ହେଉଥିଲା ବିଭିନ୍ନ ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ଯେତେବେଳେ ଉନ୍ନତିକରଣ କାର୍ଯ୍ୟ ଆସିଥିଲା, ସେତେବେଳେ 2023ରେ ଚଣ୍ଡୀ ମନ୍ଦିରକୁ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ 70 କୋଟି ଟଙ୍କାର ଅନୁମୋଦନ ଆସିଥିଲା। ତ ବର୍ତ୍ତମାନ 2023ରୁ 2 ବର୍ଷରୁ ଅଢ଼େଇ ବର୍ଷ ବିତିଗଲାଣି। ଆପଣ ଦେଖିବେ, ତାଠୁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ, ପୁରୀର ଯେଉଁ ଆମର ପ୍ରକଳ୍ପ କାମ ଦେଖିଥିବେ, ସିଏ ସରିଗଲାଣି, ତାରାତାରିଣୀ ମନ୍ଦିର ସରିଲା, ସବୁ ସରିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ପାନ୍ତରିଆ ହେଇ ପଡ଼ି ରହିଛି ଆମର ଚଣ୍ଡୀ ମନ୍ଦିର। ଏବଂ ଆଉ କିଛି ଦିନ ଗଲେ ଆପଣ ଦେଖିବେ, ଦଶହରା ଆସୁଛି, ମାଆଙ୍କର ପର୍ବ ମଧ୍ୟ ଆସୁଛି। ଆଉ ମାଆଙ୍କ ପର୍ବ ହେବ କେମିତି, ଲୋକ ଦର୍ଶନ କରିବେ କେମିତି? ବର୍ତ୍ତମାନ ଆପଣ ଦେଖିଥିବେ, ଆଣ୍ଠୁଏ ମାନେ ବର୍ଷା ହେଉଛି, ଆଣ୍ଠୁଏ ଲେଖା ପାଣି ଭିତରେ ମା ଅଛନ୍ତି। ମନ୍ଦିରକୁ କେମିତି କମ୍ପ୍ଲିଟ୍ କରାଯିବ? ମନ୍ଦିରକୁ ପୁରା ମାନେ ଦେଖିବେ, ଜରାଜୀର୍ଣ୍ଣ ଯେମିତି ପୁରା ଭାଙ୍ଗି ଭୁଙ୍ଗି ଥୋଇଛନ୍ତି, ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଏଇ ବିଷୟରେ ଆମେ ବିଭିନ୍ନ ସ୍ଥାନରେ ଦାବି କରୁଛୁ, ଓବିସିସିଠୁ ନେଇ ଦେବୋତ୍ତର ବିଭାଗଠୁ ନେଇ ସରକାରଙ୍କୁ ଦାବି କରୁଛୁ। ଯେତେବେଳେ ଆମେ ବିଫଳ ହେଲୁ, ଆମେ ବାଧ୍ୟ ହୋଇ କୋର୍ଟରେ ପିଆଇଏଲ୍ ଫାଇଲ୍ କରୁଛୁ। ବର୍ତ୍ତମାନ କେସ୍ ମଧ୍ୟ ଚାଲିଛି ଏବଂ ସେଠାରେ ମଧ୍ୟ ଭୁଲ ତଥ୍ୟ ଦିଆଯାଉଛି। ତ ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବିଗତ ଦିନରେ, ଯେତେବେଳେ ମାଆଙ୍କର ସବୁ କାମ ଆସୁଛି, ମନ୍ଦିର ଆମର ଦଶହରାଠୁ ନେଇ କାଳୀ ପୂଜା ଆସୁଛି, ବହୁ ଅସୁବିଧାର ସମ୍ମୁଖୀନ ହେବେ ଲୋକମାନେ।